ଜୀବନ ଲାଗିଛି ବାଜିରେ, ମୁଣ୍ଡ ଉପରେ ରୋଗିଣା ମାର ବୋଝ। ଏତିକିରେ ସରିନି ଦୁଃଖ, ଭାଇ ଭଉଣୀକୁ ବି ବଡ଼ କରିବାର ରହିଛି ଦାୟିତ୍ୱ। ହେଲେ ଏତେ ସବୁ କରିବା କେତେ ସମ୍ଭବ ବୋଲି ଚିନ୍ତା କରୁଛି 12 ବର୍ଷର ନାବାଳିକା। କଥାଟା ଆଶ୍ଚର୍ଯ୍ୟ ଲାଗିପାରେ, ମାତ୍ର ଘଟଣାଟି ପୁରା ନିଚ୍ଛକ ସତ କଥା। ଆମେ କହୁଛୁ ସେ ନାବାଳିକାର କଥା, ଯିଏକି ଗତ କିଛି ଦିନ ହେଲା ଜୀବନ ଯୁଦ୍ଧରେ ଏକା ଏକା ଲଢ଼ିବାକୁ ଜୁଟାଉଛି ସାହସ। ଘର କଟକ ଜିଲ୍ଲା ନରସିଂହପୁର ବ୍ଲକର କମଳାଡିହ, ନା ପ୍ରଜ୍ଞା ପାରମିତା ସାହୁ। ଅଷ୍ଟମରୁ ତା ପାଠପଢ଼ାରେ ବନ୍ଧା ଯାଇଛି ଡୋରି। ଇଚ୍ଛା ଥିଲେ ବି ପରିସ୍ଥିତି ବାଧ୍ୟ କରିଛି ପରିବାର ସମ୍ଭାଳିବାକୁ। ଭାତ ସହିତ ଆଳୁ ସିଝାରେ କଟୁଛି ଦିନ। କୁନି ହାତରେ ମାଜୁଛନ୍ତି ବାସନ। ଘରର ଯାବତୀୟ କାମ କରୁଛନ୍ତି ପ୍ରଜ୍ଞା। ପ୍ରଜ୍ଞାଙ୍କ ପ୍ରତିଜ୍ଞା, ପରିବାରକୁ ସମ୍ଭାଳି ଭାଇ ଭଉଣୀକୁ କରିବେ ମଣିଷ।
ଆମ ବାପା ଏବେ 10-15 ଦିନ ହେଲା ଚାଲିଗଲେ। ଆମେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି, କିନ୍ତୁ ଗରିବ ଅଭାବରୁ ମୁଁ ଏବେ ପଢ଼ିପାରିଲି ନାହିଁ। ସରକାରଙ୍କ ତରଫରୁ ଆମକୁ କିଛି ସାହାଯ୍ୟ ମିଳିପାରିଲା ନାହିଁ। ମୁଁ ପାଠ ପଢ଼ିବା ପାଇଁ ଚାହୁଁଛି। ସରକାରଙ୍କୁ ନିବେଦନ କରୁଛି, ଆମକୁ ସାହାଯ୍ୟ କରିବା ସହ ଆମ ଭାଇ ଭଉଣୀ ତିନି ଜଣଙ୍କୁ ପାଠ ପଢ଼ିବାର ବ୍ୟବସ୍ଥା କରନ୍ତୁ।
କ'ଣ କହିବି, ମୋ ଶ୍ୱଶୁର ଏମିତି କିଡ଼ନୀ ରୋଗରେ ମଲେ। ତାପରେ ମୋ ଶାଶୁ ଏମିତି କିଡ଼ନୀ ରୋଗରେ ମଲେ। ତାପରେ ମୋ ସ୍ୱାମୀ ଏମିତି କିଡ଼ନୀ ରୋଗରେ ମଲେ। ତାପରେ ମୋ ଛୁଆମାନେ, ଛୁଆ ତିନିଟା, ଝିଅ ଦୁଇଟା, ପୁଅଟେ ମୋର। ମୁଁ କେମିତି ତାଙ୍କୁ କେମିତି କ'ଣ କରିବି, ଚଳେଇବି କେମିତି? ମୁଁ ନିଜେ ତ ଚଳିବାକୁ ଅସମର୍ଥ, ଛୁଆରାଙ୍କୁ କେମିତି ଚଳେଇବି, କ'ଣ କରିବି? ପିଲାମାନଙ୍କର ପାଠ ପଢ଼ା ବି ବନ୍ଦ ହେଇଗଲାଣି। ଟ୍ୟୁସନ୍ ବି ଯାଉନି, ଯାଇପାରୁନାହାନ୍ତି ପଇସା ପତ୍ର ନାହିଁ ବୋଲି। ଆଉ ଏମିତି ସମସ୍ତେ ଗଲେ ତ ଆଉ କ'ଣ କରିବି ମୁଁ? କେମିତି ଚଳିବି, କ'ଣ କରିବି? ନିଜେ ତ ଖାଇବାକୁ ଅସମ୍ଭବ, ଖାଇବାକୁ ନାହିଁ ଘରେ। ସରକାରଙ୍କୁ ନିବେଦନ କରୁଛି। ଶାଶୁ ବି ଭତ୍ତା ପାଉନଥିଲେ, ଶ୍ୱଶୁରଙ୍କୁ ବି ଭତ୍ତା ମିଳୁନଥିଲା। ଆମ ଗରିବ ପରିବାର। ମୋ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରନ୍ତୁ। ମୋ ପାଇଁ କିଛି ସୁବିଧା କଲେ ତ ଆମେ କେତେ ଦିନ ଭଲରେ ଚଳିପାରିବୁ।
ପ୍ରଜ୍ଞାଙ୍କ ବାପା ଶରତ ଭଲ ରାଜମିସ୍ତ୍ରୀ ଭାବେ ନାଁ ଥିଲା। ପାଞ୍ଚ ପ୍ରାଣୀ କୁଟୁମ୍ବକୁ ବେଶ୍ ଭଲରେ ଚଳାଉଥିଲେ। ହେଲେ ସମୟ ବଡ଼ ନିଷ୍ଠୁର। ପ୍ରଜ୍ଞାଙ୍କ ଜେଜେଙ୍କ ମୃତ୍ୟୁର ମାସକ ପରେ ଜେଜେମାଙ୍କର ଦେହାନ୍ତ ହୋଇଥିଲା। ଆଉ ତାର ମାତ୍ର କିଛି ଦିନ ପରେ ବାପା ଶରତଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ବାପାଙ୍କ ଶୁଦ୍ଧି ବେଳେ ସିଡ଼ିରୁ ପଡ଼ି ମା ହୋଇଛନ୍ତି ଶଯ୍ୟାଶାୟୀ। ମାତ୍ର ଦିନ କେଇଟା ମଧ୍ୟରେ ଦୁଃଖର କଳାବାଦଲ ଘୋଟି ଆସିଲା ପ୍ରଜ୍ଞାଙ୍କ ଜୀବନରେ। ପ୍ରଜ୍ଞା ସ୍ୱପ୍ନ ଦେଖିଥିଲା, ପାଠ ପଢ଼ିବ, ଭଲ ଚାକିରି କରିବ ଆଉ ବାପା ମାଙ୍କ ଦୁଃଖ ଦୂର କରିବ। ହେଲେ ତାର ଖେଳିବା ବୁଲିବା ବୟସରେ ଦୁଃଖ ଏତେ ବଢ଼ିଯାଇଛି ଯେ ଅଣ୍ଟା ସଳଖିବାକୁ ସମୟ ନାହିଁ। ସେ ପାଲଟି ଯାଇଛି ମା, ଭାଇ ଭଉଣୀଙ୍କର ମା। କେମିତି ଓ କିପରି ମଣିଷ କରିବ ଦୁଇ ଭାଇ ଭଉଣୀକୁ? ସେପଟେ ଇନ୍ଦୁଲତାଙ୍କୁ ମିଳିନି ଏଯାଏଁ ଭତ୍ତା କିମ୍ବା ଅନ୍ୟାନ୍ୟ ସୁବିଧା। ରାଜ୍ୟ ଗରିବ କଲ୍ୟାଣ ଯୋଜନାରେ ପ୍ରଜ୍ଞାଙ୍କୁ ସାମିଲ କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ।
ନାଇଁ, ପଞ୍ଚାୟତରୁ ଯାହା ସହଯୋଗ ଅଛି ତାକୁ ଆମେ ଠିକ୍ ସମୟରେ ପହଞ୍ଚିବୁ। ଯେହେତୁ ସେ ମରିଛି, ଆମର ହରିଶ୍ଚନ୍ଦ୍ର, ତାକୁ ପଇସା ଦିଆଯିବ ଏବଂ ତା ସ୍ତ୍ରୀ ଯେଉଁ ଅଛି ତା ବି ସରକାର ତରଫରୁ ଭତ୍ତା ବି କରାଯିବ। ଯଦି ସେ ଫ୍ୟାମିଲି ବେନିଫିଟ୍ ସ୍କିମ୍ରେ ଆସିଥାଏ ଏବଂ ତା ବାପାର BPL ଥାଏ, ତାହେଲେ ତାକୁ ବି 20 ଟଙ୍କା ପ୍ରଦାନ କରାଯିବ। ଯେହେତୁ ସେ ଲୋକ ବର୍ତ୍ତମାନ ନାହିଁ, ଟ୍ରିଟମେଣ୍ଟ କଟକରେ ହେଉଛି, ବାରମ୍ବାର ତା ଘରକୁ ଯାଇକି ଫେରିକି ଆମେ ଆସିବୁ। ଆସିଲା ପରେ ଯାହା ସରକାର ସ୍ତରରେ ଅଛି, ନିୟମ ଅଛି, ତାକୁ ସାହାଯ୍ୟ କରାଯିବ। ଓ ଏ ବିଷୟ ବି ଆମେ ମାନବ ବିଧାୟକୁ ଅବଗତ କରାଇବୁ, ମାନ୍ୟବର ଚେୟାରମ୍ୟାନ୍ ବି ଅବଗତ କରାଇଛୁ। ସେ ବି କିଛି ପ୍ରୋତ୍ସାହନ ଦେବେ ବୋଲି ଆଶ୍ୱାସନା ଦେଇଛନ୍ତି।
ଶରତ ଭାଇଙ୍କ ତାଙ୍କ ବାପା ଦେଢ଼ ବର୍ଷ ତଳେ ସେଇ ଦୀପାବଳି ଦିନ ସେ ଚାଲି ଯାଇଥିଲେ। ତାଙ୍କର ବି ସେଇ କିଡ଼ନୀ ରୋଗ ହୋଇଥିଲା। ତାର ଏଠି ଦେଢ଼ ବର୍ଷ ହେଇନି, ତାଙ୍କ ମା ଅଗଷ୍ଟ 1ରେ ତାଙ୍କର ଦେହାନ୍ତ ହେଇଗଲା ସେଇ କିଡ଼ନୀରେ। ତାପରେ ତାଙ୍କ ପୁଅଙ୍କର ବି ସେଇ ମାସେ ହେଇନି, ଏଇ ସେପ୍ଟେମ୍ବର 2 ତାରିଖ ଦିନ ସେଇ କିଡ଼ନୀରେ ବି ତାଙ୍କର ଡେଥ୍ ହେଇଗଲା। ତ ତାଙ୍କ ପରିବାର ସେ ଏକମାତ୍ର ରୋଜଗାରିଆ ବ୍ୟକ୍ତି ଥିଲେ।
ପରିବାରର ମୁଖିଆ ଶରତ ସାହୁ କିଡନୀ ରୋଗରେ ଗଲା ପରେ ପରିବାର ଛାରଖାର ହେଇଗଲାଣି। ଆମେ କହୁଛୁ ନରସିଂହପୁରର କମଲାଡି ପଞ୍ଚାୟତର ଗ୍ରାମର କଥା। ତିନି ଜଣ ପିଲା ଆମ ପାଖରେ ଅଛନ୍ତି, ତାଙ୍କ ଉପରୁ ଯେମିତି ସାହା ଭରସା ଉଠିଗଲାଣି। ଜେଜେବାପା ଆଗରୁ କିଡନୀ ରୋଗରେ ଯାଇଥିଲେ, ତା ପଛେ ପଛେ ଜେଜେମା ମଧ୍ୟ କିଡନୀ ରୋଗରେ ଯାଇଥିଲେ। ମାସେ ଜେଜେମାର ମାସେ ନ ପୂରଣ ହଉ ହଉ ବାପା ଶରତ ସାହୁ ବି ଚାଲିଗଲେ କିଡନୀ ରୋଗରେ। ଗ୍ରାମବାସୀଙ୍କ ତରଫରୁ ଅନୁରୋଧ, କରିବା ମଧ୍ୟ ଏବେ ଯାକେ ଶୁଣି ନାହିଁ ସରକାର। କେବେ ମିଳିବ ଏଇ ପରିବାରକୁ ସାହାଯ୍ୟ, ଦେଖିବାକୁ ବାକି ରହିଲା। ନରସିଂହପୁରରୁ ଶେଖ ସାବିବ, ନ୍ୟୁଜ୍ 8 ଓଡ଼ିଆ।